ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛି। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଘରୁ ବାହାରିବା କଷ୍ଟକର ହୋଇପଡୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଶୁଣୁଛନ୍ତି କାଉନସିଲର, ନା ଶୁଣୁଛି ପୌର ପ୍ରଶାସନ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ବସ୍ତି ବାସିନ୍ଦା। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ ମାଛ ମାର୍କେଟ ନିକଟରେ। ପୂର୍ବରୁ ଏହି ସ୍ଥାନରେ ଅନେକ ଥର ପାଣି ଜମିବାକୁ ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିବା ପରେ ଏହି ସ୍ଥାନରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ହେଲେ ଏହି ଡ୍ରେନ୍ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଫଳରେ ବାରମ୍ବାର ରାସ୍ତାରେ ଡ୍ରେନ୍ ପାଣି ଜମି ରହିବା ଫଳରେ ମଶା, ମାଛି, ଡାଉଁଶ ଦାଉରେ ଘରେ ରହିବା ଅସମ୍ଭାଳ ହୋଇପଡୁଛି। ଯାହାକୁ ନେଇ ଆଗାମୀ ଦିନରେ ଏହି ବସ୍ତିର ମହିଳାମାନେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଡ୍ରେନ୍ ପାଣି ଜମିବା କାରଣରୁ ନିକଟରେ ରହିଥିବା ପାନୀୟ ଜଳ କେନ୍ଦ୍ରରୁ ପାଣି ନେବାକୁ ଆସୁନାହାନ୍ତି ସ୍ଥାନୀୟ ଲୋକ। ଡ୍ରେନ୍ ପାଣି ଜମି ରହିବା କାରଣରୁ ଏହି ପାଣି ପ୍ରଦୂଷିତ ହେବା ଆଶଙ୍କାରେ ଭୟଭୀତ ହୋଇପଡ଼ିବା ସହିତ ଏହି ପାନୀୟ ଜଳ କେନ୍ଦ୍ରକୁ ପାଣି ନେବାକୁ କେହି ଆସୁନଥିବା ନେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଳତୀ ନାୟକ, ଏଇ ଷଣ୍ଢକୁଦୁ ମାଛ ମାର୍କେଟ। ଏଇ ତ ଡ୍ରେନ୍ ହେଲା, ଡ୍ରେନ୍ ହେଇକି କିଛି ଲାଭ ନାହିଁ। ଆମେ ପାଣିରେ ବାହାରକୁ ବାହାରି ପାରୁନୁ। ଏଇଠି ଗୋଟେ ଜାଗାରେ ବସୁ, ସାପ ବେଙ୍ଗ ଘରେ ବସୁଛି, ମଶା ବି ହେଉଛନ୍ତି। ଆଉ କ'ଣ କରିବୁ? ଡ୍ରେନ୍ ଗନ୍ଧ ଛାଡ଼ୁଛି ଯେ ମାନେ ପାଣି ଫାଣି ନେଇ ହେଉନି।
କେମିତି ଚଲାବୁଲା କରୁଛ?
ଚଲାବୁଲା କ'ଣ ଆମେ କରିପାରୁଛୁ? ପାଣିରେ ପଶିକି ଯାଉଛୁ, ଆଉ କ'ଣ କରିବୁ? ଗୋଡ଼ ଖାଇକି ପୁରା ଉଡ଼େଇ ଦେଉଛି, କିନ୍ତୁ ଆଉ ଚାଲିପାରୁନୁ ନା ଯାଇପାରୁନୁ କୁଆଡ଼େ। ଗୋଟେ ଜାଗାରେ ବସିଛି, ଆଉ କ'ଣ କରିବୁ? ବର୍ଷା ତ ହେଲେ, ହଁ, ବର୍ଷା ତ ହେଲେ ଆହୁରି ମାନେ ଘର ଆଉ ଘରେ ପଶିବ ପାଣି, ଡ୍ରେନ୍ ପାଣି ସବୁ ପଶିବ। ଆଉ କମ୍ପ୍ଲେନ୍ କ'ଣ କରିବେ? ଦେଖୁଛନ୍ତି ସମସ୍ତେ, ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଇ ଗାଡ଼ିରେ ପଳେଇ ଯାଉଛନ୍ତି। ଆମେ ଚାଲିବା ଲୋକ ହଇରାଣ।
ଡ୍ରେନ୍ଟି ତଳିଆ ହୋଇଥିବାରୁ ଏହି ସ୍ଥାନରେ ଡ୍ରେନ୍ ପାଣି ଜମା ହୋଇ ରହୁଥିବା ନେଇ ପୌରପାଳିକାର ସୁପରଭାଇଜର ପ୍ରକାଶ କରିଥିଲେ ମଧ୍ୟ ଯଥାଶୀଘ୍ର ଏହି ଅଞ୍ଚଳରୁ ଡ୍ରେନ୍ ପାଣି ନିଷ୍କାସନ କରିବାକୁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ମାନେ ଗଗନ ବିହାରୀ ନାୟକ। ଯେଉଁ ରାସ୍ତା ଜାମ୍ ହେଇଗଲା, ଯେଉଁ ଡ୍ରେନ୍ ଜାମ୍ ହେଇଗଲା, ପାଣି ଜାମ୍, ପାଣି ପାସ୍ କରୁନି ଆଉ।
ଡ୍ରେନ୍ ପାଣି?
ହଁ, ଡ୍ରେନ୍ ପାଣି ଯାଉଛି, ରାସ୍ତା ଉପରେ ଆସୁଛି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ଆମେ ପଦାକୁ ବାହାରି ହେଉନି ଆଉ ଦୁର୍ଗନ୍ଧ ହେଉଛି ତ। ଡ୍ରେନ୍ ପାଣିଟା ରାସ୍ତା ଉପରେ।
ନିଷ୍କାସନ କ'ଣ କରିପାରୁନାହାନ୍ତି?
ଏସବୁ ହଉନି, ଠିକ୍ ହେଉନି।
କାହିଁକି ହେଉନି ଆଉ ସେଥିପାଇଁ କ'ଣ କରିବେ?
ନିଷ୍କାସନ ମାନେ ଇଏ ଡିପାର୍ଟମେଣ୍ଟ ଲୋକକୁ କୁହାହେଇଥିଲା, ସେ ଆସିକି ଥରେ ଆସିକି ସଫା କରିଦେଲେ, ତାପରେ ଯେଉଁ କଥା ସେଇ କଥା, ଆଉ ତାକୁ ବାହାରି ହେଉନି। ଦୁର୍ଗନ୍ଧ, ମଶା, ସବୁ ପ୍ରକାର ଅସୁବିଧା।
ମୋ ନାଁ ମଞ୍ଜୁଲତା ଜେନା। ଏଇଠି ରହୁଛି, ମାଛ ବଜାରରେ ରହୁଛି। ଆଉ ଇଏ 15-20 ଦିନ ହେଲା ତ ପାଣି ଜମିଲାଣି ନା। ଆମେ କେଉଁ ଅସୁବିଧାରେ ରହୁଛୁ, କ'ଣ କରୁଛୁ ସେଟାକୁ ତ ଆମେ ପୋକ ଜୋକ ଦୁନିଆ ହେଇଯାଉଛି ନା ଏଠି। ଆମେ କେମିତି ଚଳିପାରିମୁ ଏଠି? ଏଇ ଡ୍ରେନ୍ ପାଣି ଜମୁଛି। ହେଇଥିଲା ଥରେ, ପୁଣି ଆସିଥିଲେ, ଆସିକି ଦେଖା ଦେଖି କରିକି ଯାଇଥିଲେ। ଆଉ କାହିଁ ତାଙ୍କର ଆଉ ଆଇଲେ ନାହିଁ ନା ଦେଖିଲେ ନାହିଁ। ଆଉ ଏମିତି ପାଣି ବୁଡ଼ିକି ରହିଲେ ଆମେ କେତେ ଅବସ୍ଥା ହଇରାଣ ହେଇକି ଚଳିମୁ ଏ ଜାଗାରେ? ଜଗନ୍ନାଥ ତାକୁ ତ ହଜାରେ ଥର କୁହାହେଲାଣି ନା। ସିଏ କହୁଛି ହଁ କରିଦେବା, ହଁ ବୁଝିଦେବା, ଦେଖିବା, ଏଇଆ କ'ଣ କଥା କହୁଛି ଆଉ କ'ଣ। ହଁ, ଆଗରୁ ଥରେ ହେଇଥିଲା, ହୋହାଲା ହେଇଥିଲା, ସେ ଆସିକି ଦେଖିକି ଯାଇଥିଲା। ତଥାପି ଡ୍ରେନ୍ ହେଲା, ଡ୍ରେନ୍ରେ ବି ଏମିତି ଅସୁବିଧାରେ ଆମେ ରହିଛୁ। କେମିତି କ'ଣ ଚଳିମୁ ଆମେ ଏ ଜାଗା ଉପରେ? ହଁ, ପୋକ ଜୋକ ଦୁନିଆ, ସାପ ବେଙ୍ଗ ଦୁନିଆ ଆସୁଛନ୍ତି। ଆମେ ପୁଣି କେମିତି ଚଳିମୁ ଏ ଜାଗା ଉପରେ? ଆମେ ତ ଚଳିପାରୁନୁ ନା। ସନ୍ଧ୍ୟା ହେଲା ଆମେ ଘରୁ ବାହାରି ପାରୁନୁ। କାହିଁ କାମ କରୁନାହାନ୍ତି ତମେ ସେଇଟାକୁ? ଆମେ କ'ଣ କରିବୁ? ଆମେ ଯିବୁ କି କ'ଣ କରିବୁ ସେ ଜାଗା ଉପରକୁ? ଆମେ ତ ଥରକୁ ଦୁଇଥର ଏତେ ଥର କହିସାରିଲୁଣି, ତଥାପି ସେ ଆସୁନାହାନ୍ତି ନା ସଫା କରୁନାହାନ୍ତି ଜାଗାଟାକୁ। ମ୍ୟୁନିସିପାଲିଟି ଜଣେଇବା ଆଉ କ'ଣ କରିବା।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।